ଲିଫଲେଟ୍ ଭଳିଆ ବାଣ୍ଟିଛନ୍, ଜମି ଦେଖାଇ ନାହାନ୍ତି। ତ ଆଜି ଯେତେ ଆମେ ସରକାରୀ ଜାଗା ଦେଇଛୁ, ଆଜି ଯେତେ ଆବାସ ଯୋଜନା ଦିଆହେଉଛେ, ସେ ତ ସରକାରୀ ଜାଗାରେ ହେଉଛେ। ଯିଏ ଯଦି ସେ ପଟ୍ଟାର ଜାଗା ନେଇ ଚିହ୍ନଟ ହେଇଥିତା, ତ ସେମାନେ ଆବାସ ଯୋଜନାରେ କେନ୍ତା ସେମାନେ ନିଜର ମକାନ ବନେଇଛନ୍ ସମସ୍ତେ। ତ ଏଇଟା ମିଥ୍ୟା ଆରୋପ ଅଛେ, ଖାଲି ସରକାରକୁ କ୍ରିଟିସାଇଜ କରିବା ପାଇଁ ଏ ପ୍ରକାର ଉଦ୍ଦେଶ୍ୟ ନେଇକରି ଏ କଥାଟାକୁ କହୁଛନ୍। ମୁଁ ଦେଖାଇ ପାରିବି, 300 ୟୁନିଟ୍ ବିଜଲି ମାଗଣାରେ ଦିଆଯିବା ନିଜେ ଲେଖିଛନ୍, 3000 ଟଙ୍କା ଭତ୍ତା ଦିଆଯିବା ତାଙ୍କ ଲିଫଲେଟ୍ରେ ଲେଖିଛନ୍। ସେନେ ତ ସେ ସମୟରେ ଲେଖିଥିଲେ, ସେ ସମୟରେ ତ ନେଇ ଲେଖିଥିଲେ କି 80 ବର୍ଷୀୟ ଲୋକଙ୍କୁ ହିଁ ଆମେ ଦେବୁ। ଦେଖନ୍ତୁ, ଯିଏ ବି ସରକାରରେ ଆସିବା ସେ ଅନ୍ୟ ସରକାରର କ୍ରିଟିସାଇଜ କରିବା, ଯାହା ଭଲ କାମ ହେଇଛି ସେମାନଙ୍କୁ ଦିଶୁନାହିଁ। ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର 4.5 କୋଟି ଜନତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଗାଦିରେ ବିଜୁ ଜନତା ଦଳର ସରକାରକୁ ଆସୀନ କଲେ। କିଛି କାମ ହେଲା ତେବେ ତ ଯାଇକରି ଏକ ଥର ନେଇ, ଦୁଇ ଥର ନେଇ, ପାଞ୍ଚ ଥର ସେ ଶାସନରେ ଆସିଲେ। ରହିଗଲା ଜଙ୍ଗଲ ଜମି ପଟ୍ଟା ଅଧିକାରର କଥା, ଆମେ ପ୍ରଥମ ଥର ଜଙ୍ଗଲ ଜମି ପଟ୍ଟାରେ ଦେବାରେ ପ୍ରଥମ ସ୍ଥାନ ଗ୍ରହଣ କରିଛୁ। और ତାଙ୍କର କେନ୍ଦ୍ର ସରକାର ଯିଏକି ବିଜେପିର ସରକାର ଆମକୁ ସେ ବିଷୟ ନେଇକରି ଆମର ବିଭାଗକୁ ସମ୍ମାନିତ କରିଛି। ରହିଗଲା ଯେନ୍ 4 ଡିସମିଲ ଜାଗାର କଥାଟା ଯେ ଆମେ ସେମାନେ କହୁଛନ୍, ଏନ୍ତା କିଛି ଗୋଟେ ଦୁଇଟା ଉଦାହରଣ ହେଇପାରେ, କିନ୍ତୁ ଯେନ୍ ସେ କହୁଛନ୍ ଲିଫଲେଟ୍ ଭଳିଆ ବାଣ୍ଟିଛନ୍, ଜମି ଦେଖାଇ ନାହାନ୍ତି। ତ ଆଜି ଯେତେ ଆମେ ସରକାରୀ ଜାଗା ଦେଇଛୁ, ଆଜି ଯେତେ ଆବାସ ଯୋଜନା ଦିଆହେଉଛେ, ସେ ତ ସରକାରୀ ଜାଗାରେ ହେଉଛେ। ଯିଏ ଯଦି ସେ ପଟ୍ଟାର ଜାଗା ନେଇ ଚିହ୍ନଟ ହେଇଥିତା, ତ ସେମାନେ ଆବାସ ଯୋଜନାରେ କେନ୍ତା ସେମାନେ ନିଜର ମକାନ ବନେଇଛନ୍ ସମସ୍ତେ। ତ ଏଇଟା ମିଥ୍ୟା ଆରୋପ ଅଛେ, ଖାଲି ସରକାରକୁ କ୍ରିଟିସାଇଜ କରିବା ପାଇଁ ଏ ପ୍ରକାର ଉଦ୍ଦେଶ୍ୟ ନେଇକରି ଏ କଥାଟାକୁ କହୁଛନ୍। Thank you.
ଆଜ୍ଞା, ଆଉ ଗୋଟେ କଥା, ନବୀନ ସରକାରଙ୍କ ସଫଳତାର କଥା କୁହାଯାଇଛି ଯେ 2015ରୁ 2021 ଭିତରେ ନିଜେ ରିପ୍ଲାଏ କରିଛନ୍ତି ମୁଖ୍ୟମନ୍ତ୍ରୀ, ଦାରିଦ୍ର୍ୟ ହ୍ରାସ ପାଇଛି 29ରୁ 15%କୁ। ଏଇଟା ସଫଳତା ଦେଖାଉଛି ନା ନବୀନ ପଟ୍ଟନାୟକ? ଦାରିଦ୍ର୍ୟ ଖସିଛି 29ରୁ 15%କୁ ଖସିଛି ନବୀନ ସରକାର ଟାଇମରେ, 2015ରୁ 2021 ଭିତରେ।
କାଣା ଖସି ହାସ
ମାନେ ରିପ୍ଲାଏ ଆସିଛି ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ଟାଇମର ନା, ଆପଣଙ୍କ ସରକାର ସମୟରେ ଦାରିଦ୍ର୍ୟ ହ୍ରାସ ପାଇଛି।
ଦାରିଦ୍ର୍ୟ ହ୍ରାସ କମିଛି ଆପଣଙ୍କର?
ହଁ, ଆସିଛି।
ହଁ, ଆପଣଙ୍କର ଯଦି ଆଜି ୱେଲଫେୟାର ସ୍କିମ୍ ଆଜି ଦେଖନ୍ତୁ, ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ 2000ରେ, ସେ ସମୟରେ ବଜେଟ୍ ଥିଲା 11,000 କୋଟି ଟଙ୍କାର। ଆଉ ଯେବେ 2023-24 ଆର୍ଥିକ ବର୍ଷ ଯେବେ ଆମେ ଲାଷ୍ଟ ଛାଡ଼ିଲୁ, 2,65,000 କୋଟି ଟଙ୍କାର ବଜେଟ୍ ହେଲା। ତ ନିଶ୍ଚିତ ଭାବେ ଗରିବୀ ଯେନ୍ ଆପଣଙ୍କର ସମୃଦ୍ଧିଟା ବଢ଼ିଛି और ଗରିବୀଟା ହ୍ରାସ ପାଇଛି, ଏଇଟା ସିଧାସଳଖ ଜଣା ପଡ଼ୁଛେ ସମଝ। ସେନେ ତ ସମସ୍ତଙ୍କୁ ସ୍ୱୀକାର କରବାର କଥା ସମଝ।
ସଫଳତା କାହାର?
ସଫଳତା ଏଇଟା ଆମର ସରକାରର 24 ବର୍ଷ ଭିତରେ ଯେ ଆଜି 10,000 କୋଟିର ବଜେଟକୁ 2,65,000 କୋଟି ଟଙ୍କା ବଜେଟରେ ପହଞ୍ଚେଇଛୁ, ଏଇଟା ସଫଳତା ବିଜୁ ଜନତା ଦଳର।
ନବୀନ ପଟ୍ଟନାୟକଙ୍କର ଭିଜନ କେମିତି ଦେଖୁଛନ୍ତି ଏଥିରେ ଗୋଟେ ଗରିବ ଓଡ଼ିଶାକୁ?
ନିଶ୍ଚିତ ଆପଣ ଦେଖିବେ, ଇମାନେ ଖାଲି କଥା କହୁଛନ୍, କାମରେ କିଛି ନୁହେଁ। ଯାହା ନବୀନ ପଟ୍ଟନାୟକ ସରକାର କାମ କରିଛି ବିଜୁ ଜନତା ଦଳର, ଆଗାମୀ ଦିନରେ ଆମେ ବି ଦେଖିବୁ। ଏବେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଏମାନେ କହିଥିଲେ ତାକୁ ତ ପୂରଣ କରିପାରୁନାହାନ୍ତି। ସେନେ ଯେନ୍ତାକି ସମସ୍ତ ଲିଫଲେଟ୍ରେ ଲେଖାଇଥିଲା କି 300 ୟୁନିଟ୍ ବିଜୁଳି ଫ୍ରି ଦିଆଯିବା, କିନ୍ତୁ ସେ କହୁଛନ୍ ଆମେ କହିନୁ।
ସେ ସାର୍ କହୁଛନ୍ତି,
ଏନ୍ତା 3000 ଭତ୍ତା କହିଥିଲେ ଆମେ ସମସ୍ତ ବୁଢ଼ା ବୁଢ଼ୀମାନଙ୍କୁ 58 ଲକ୍ଷ ଲୋକଙ୍କୁ ପେନସନ୍ ଦେବୁ, ଆଜି ସେ 80 ବର୍ଷିଆ କହିକରି ଖସି ଯାଉଛନ୍। ତ ଏଇ ପ୍ରକାର ଖାଲି ମିଥ୍ୟା କହିକରି ସତ୍ତାରେ ଆସିଛନ୍। ସମୟ ଆସିଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଜବାବ ଦେବେ। ଏବଂ ଏ 3 ମାସ ଭିତରେ ଯାହା ସରକାର ହେଇଛି, ଏଇ 3 ମାସ ଭିତରେ ଲୋକମାନେ ଯାହା ଅନୁଭବ କରିଛନ୍ତି, ଆପଣମାନେ ବି ସାଧାରଣ ଲୋକ ପଚାରନ୍ତୁ, ସେମାନେ ପସ୍ତାଉଛନ୍ କି ଆମେ କେନ୍ତା ଭୁଲ କଲୁ। ତାର ସମୟ ଆସିଲେ ତାର ନିଶ୍ଚିତ ଭାବେ ଜବାବ ଦେବେ ସାର୍।
ସାର୍, ଏ ଯୋଉ 300 ୟୁନିଟ୍ ମାଗଣା ବିଜୁଳି କଥା ସେ କହୁଛନ୍ତି ଆମେ କହିନଥିଲୁ, ବିଜେଡି ମିସଲିଡ୍ କରୁଛି ଆଉ ବରଗଡ଼ ଚାଷୀ ଆନ୍ଦୋଳନ ପଛରେ।
ନାଇଁ, ତାଙ୍କର ପମ୍ପଲେଟ୍ରେ ଲିଫଲେଟ୍ରେ ଅଛି ଆଜ୍ଞା, ମୁଁ ଦେଖାଇ ପାରିବି। 300 ୟୁନିଟ୍ ବିଜଲି ମାଗଣାରେ ଦିଆଯିବା ନିଜେ ଲେଖିଛନ୍, 3000 ଟଙ୍କା ଭତ୍ତା ଦିଆଯିବା ତାଙ୍କ ଲିଫଲେଟ୍ରେ ଲେଖିଛନ୍। ସେନେ ତ ସେ ସମୟରେ ଲେଖିଥିଲେ, ସେ ସମୟରେ ତ ନେଇ ଲେଖିଥିଲେ କି 80 ବର୍ଷୀୟ ଲୋକଙ୍କୁ ହିଁ ଆମେ ଦେବୁ।
ସେ ସାର୍ କହୁଛନ୍ତି ଏଇ ମିଛ କଥା ସାର୍, ସେମାନେ କହିବା କଥା ଚାଷୀ ଆନ୍ଦୋଳନ ପଛରେ ବିଜେଡି ଅଛି କି? ଚାଷୀ ଆନ୍ଦୋଳନ ପଛରେ ଭୁଲ ଚାଷୀ ଆନ୍ଦୋଳନ ବିଜୁଳି କି ନେଇକି ତା ପଛରେ ବିଜେଡି ଅଛି, ଏଇ ମିସଲିଡ୍ ଖବରକୁ ନେଇକି।
ଚାଷୀ ଆନ୍ଦୋଳନ କେନ୍ ଚାଷୀ ଆନ୍ଦୋଳନ?
ବରଗଡ଼ରେ ସ୍ମାର୍ଟ ମିଟର ବିଜୁଳିକୁ ନେଇକି ଯୋଉ ଚାଷୀ ଆନ୍ଦୋଳନ ହଉଛି, ତା ପଛରେ ବିଜେଡି ରହିଛି।
ଦେଖନ୍ତୁ, ଚାଷୀ ନିଜର ସମସ୍ୟା ତାଙ୍କର ଅଲଗା ୱିଙ୍ଗ ଅଛେ, ତାଙ୍କର ଅଲଗା ଫରମ ଅଛେ, ସେମାନେ ତାଙ୍କର ହିସାବରୁ ଆଉ ବି ଯାହା ଦାବି ରହିଛି ଚାଷୀଙ୍କର ସେମାନେ ମାଗବାର କି, ଯେନ୍ତା ପଞ୍ଜାବର କିଷାନ, ହରିୟାଣାର କିଷାନ ମାନେ ନିଜର ଦମରେ ଲଢ଼େଇ ଲଢ଼ୁଛନ୍, ତ ସେନ୍ତା ଆଉ ବି ଯାହା ମାନେ ଯାହା କହିଥିଲେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ଦାୟିତ୍ୱ, ନିଜର ଅଧିକାରକୁ ଆଣିବା ପାଇଁ ସେମାନେ ଆନ୍ଦୋଳନ କରୁଥିବେ ସବୁ।